ଫ୍ୟାମିଲି, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ମୁଁ ବେସିକାଲି ଆମାଜନରୁ କିଛିଟା ଜିନିଷ ନେଇଛି, ଯେଉଁଟାକି ଆମର କହିପାରିବେ ଘର କରଣା ଜିନିଷ, ଯେଉଁଟାକି ଆପଣଙ୍କ ଡେଲି ଲାଇଫ୍ରେ ଆପଣଙ୍କୁ ବହୁତ ୟୁଜଫୁଲ୍ ରହିବ। ତା ସାଙ୍ଗରେ ମୁଁ ସେଇ ଜିନିଷ ଗୁଡ଼ା ନିଏ, ଯେଉଁଗୁଡ଼ା ମୋ ଡେଲି ଲାଇଫ୍ରେ ମୁଁ ଇନକ୍ଲୁଡ଼ କରେ। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଯଦି ଆପଣଙ୍କୁ ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ମୋ ପସିବିଲିଟି ହିସାବରେ, ମୋ ମାନେ ମୁଁ ସୁବିଧା ଅନୁସାରେ ଆପଣଙ୍କୁ ବି ଭିଡ଼ିଓ ବନେଇକି ଦେବି। ତା ସାଙ୍ଗରେ ଏତିକି କହିବି, ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି, ଆପଣ ନିହାତି ଫ୍ରେଣ୍ଡ ରିଲେଟିଭ୍ରେ ସେୟାର କରନ୍ତୁ, ତାକି ଯେଉଁମାନେ ଅନଲାଇନ୍ ସପିଂ କରନ୍ତି ତାଙ୍କ ପାଇଁ ସପିଂଟା ଇଜି ହେଇଯାଉ। ତ ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ କ'ଣ ସବୁ ଅଛି। ବେସିକାଲି କିଛିଟା ଜିନିଷ ମୁଁ ୟୁଜ୍ କରିନେଇଛି ଆଉ କିଛିଟା ଅନବକ୍ସିଂ ଆପଣଙ୍କ ସହିତ ବି ହେବ। ତ ଚାଲନ୍ତୁ ଗୋଟେ ଗୋଟେ ଦେଖିନେବା। ଆଜିର ଯେଉଁ ଫାଷ୍ଟ ପ୍ରଡ଼କ୍ଟ ଆପଣଙ୍କୁ ଦେଖାଉଛି, ତ ଏଇଟା ମାନେ ମୁଁ ବହୁତ ଦିନ ହେଲା ୱିଶ୍ ଲିଷ୍ଟରେ ଥିଲା। ତ ମୁଁ ଯେମିତିକି କହିଥିଲି ଆପଣଙ୍କୁ, ମୁଁ ଆମାଜନର ଟିକେ ପ୍ରାଇସ୍ ଗୁଡ଼ା ବହୁତ ହାଇ ଥାଏ ବୋଲି ମୁଁ ଟିକେ ଅନଲାଇନ୍ ଆଣେନି। କିନ୍ତୁ କେତେଟା ଜିନିଷ ଏମିତି ଥାଏ, ବ୍ରାଣ୍ଡେଡ଼ ଜିନିଷ, ଯେଉଁଟାକି ମୁଁ ଆମାଜନ ରୁ ପ୍ରିଫର୍ କରେ ଆଣିବା ପାଇଁ। ତ ସେମିତି ଏଇଟା ହେଉଛି ଆମର ହାପି ପ୍ଲାନେଟ୍ର। ମାନେ ବହୁତ ଗୁଡ଼ା ପ୍ରଡ଼କ୍ଟ ଅଛି, ମୁଁ ଗୋଟାଏ ଆଣିଛି। ତ ତାକୁ ମାନେ ବହୁତ ଦିନ ହେଲା ମୋର ୱିଶ୍ ଲିଷ୍ଟରେ ଥିଲା, କାରଣ ଏଇଟା ଇନଷ୍ଟାଗ୍ରାମରେ ଭାଇରାଲ୍ ବି ଥିଲା। ତା ସାଙ୍ଗରେ ଏଇଟା ମାନେ ବହୁତ ବଢ଼ିଆ ରିଭ୍ୟୁ ରେଟିଂ ଥିଲା। ତ ଗୋଟେ ମାନେ କୁହନ୍ତି ଆମର ନେଚର୍ ସାଙ୍ଗରେ ଆମର ଗୋଟେ କନେକ୍ସନ୍ ଯାହାକୁ କୁହନ୍ତି, ହାପି ପ୍ଲାନେଟ୍ର ମାନେ ତାର ସେ ଏଇଥିରେ ସବୁ ଲେଖା ଅଛି। ଆପଣଙ୍କୁ ମୁଁ ମାନେ ଦେଖେଇ ଦେଉଛି, ଫଟୋରେ ସବୁ ଲେଖା ଅଛି। ଆପଣ ନିଜେ ପଢ଼ିଲେ ବି ଜାଣିବେ ଯେ ଆକ୍ଚୁଆଲି ନ୍ୟାଚୁରାଲ୍ ଜିନିଷରେ ସବୁ ଏଇ ଯେଉଁ ଇନଗ୍ରେଡ଼ିଏଣ୍ଟରେ ଏଇଟା ବନିଛି। ଏଇଟା ବେସିକାଲି ୟାର ବହୁତ ସାରା କିଚେନ୍ ପ୍ରଡ଼କ୍ଟ ଏମାନେ ବି ବନାଉଛନ୍ତି, ଯେଉଁଟା ହାପି ପ୍ଲାନେଟ୍ର। ତା ସାଙ୍ଗରେ ମୁଁ ଏଇ ଯେଉଁଟା ନେଇଛି, ଏଇଟା ଆମର ବେସିକାଲି ବ୍ରାସ୍ ହେଲା, ଯେଉଁଟାକି କଂସା ବାସନ ହେଇଗଲା, ତା ସାଙ୍ଗରେ ପିତ୍ତଳ ହେଇଗଲା, ତମ୍ବା ହେଇଗଲା, ଏଇସବୁ ସଫା କରିବା ପାଇଁ। ତ ମୁଁ ସବୁବେଳେ ସବୁ ଭିଡ଼ିଓରେ ମେନସନ୍ କରେ କି ମୁଁ ମୋ ହାତଟାକୁ ବେଶୀ କେୟାର କରେ, କାରଣ ହାତ ମୋର ଏମିତି ସେନ୍ସିଟିଭ୍, ମାନେ କହିଲେ ବି ଆପଣ ବିଶ୍ୱାସ କରିବେନି, କୌଣସି ମାନେ ଜିନିଷରେ ରିଆକ୍ଟ କରିଯାଏ, କୌଣସି କେମିକାଲ ଜିନିଷ ଯଦି ଯେଉଁଟାରେ ଅଧିକ ଥାଏ। ତ ମୁଁ ବେଶୀ ମନ ଭିତରେ ଖୋଜୁଥାଏ କେଉଁଟା କମ୍ କେମିକାଲ ଥିବ, ମୁଁ ସେଇଟା ହାତରେ ୟୁଜ୍ କରିପାରିବି। ସେଇ ହିସାବରେ ମୁଁ ଏଇଟା ଖୋଜୁ ଖୋଜୁ ମୋତେ ମିଳିଯାଇଥିଲା। ମାନେ ବହୁତ ଦିନ ହେଇଗଲାଣି ଏଇଟା ୱିଶ୍ ଲିଷ୍ଟରେ ଥିଲା। ତ ମୋତେ ମିଳିଯାଇଛି ଯେହେତୁ ମୁଁ ମାନେ ସାଙ୍ଗେ ସାଙ୍ଗେ ପିକ୍ କରିଛି। କାରଣ ଆପଣ ମାନେ ପ୍ରାଇସ୍କୁ ଯଦି ଦେଖିବେ, ତାହେଲେ ନିଜର ହାତ ସବୁବେଳେ ହାତରେ ଏଇ ଜିନିଷ ଗୁଡ଼ା ବେଶୀ ୟୁଜ୍ ହୁଏ ନା, ଖରାପ ହେବାର ହାତ ବହୁତ ସମ୍ଭାବନା ଥାଏ। ତ ଏଇଟା ବି ମୁଁ ଭାବିନଥିଲି ଏଇଟା କାଚ ବୋଟଲରେ ଆସିଛି। ଆପଣ ମାନେ ହ୍ୟାଣ୍ଡ ୱାଶ୍ର ଯେଉଁ ପ୍ରିମିୟମ୍ କ୍ୱାଲିଟିର ମାନେ ତା'ର ଗୋଟେ ରିସିଭ୍ ହେଇଛି 300 ଏମ୍ଏଲ୍ର। ଏଇଟା ପୁରା କାଚରେ ଆଉ ବଟଲଟା ବହୁତ ବଢ଼ିଆ ମାନେ କ୍ୱାଲିଟିରେ ହେଇଛି। ମୁଁ ବିଲିଭ୍ ବି କରିପାରୁନି ଯେ ଏଇଟା ମାନେ 300 ଟଙ୍କାରେ ସବୁବେଳେ ମାନେ ରହେ। ଏଇଟା ମୋର ମାନେ ମୁଁ ଯେତେବେଳେ କିଣିଲି, ଏଇଟା 200 ଟଙ୍କା ହେଇଯାଇଥିଲା, କାରଣ ବହୁତ ଦିନ ହେଲା ମୁଁ କହୁଛି ଯେମିତି ୱିଶ୍ ଲିଷ୍ଟରେ ଥିଲା, କାରଣ 300ରୁ ଖସୁନଥିଲା। କାରଣ ଭଲ ଜିନିଷ ଗୁଡ଼ା ଟିକେ କଷ୍ଟଲି ଥାଏ, ବ୍ରାଣ୍ଡେଡ଼ ଜିନିଷ ଗୁଡ଼ା। ତ ଏ ହାପି ପ୍ଲାନେଟ୍ର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ନେଇକି ଆସିଛି। ତ ଏଇଟା ୟୁଜ୍ କରୁଥିବାର ଭିଡ଼ିଓ ଯଦି ସର୍ଟରେ ପକାଇଦେବି, କାରଣ ମୁଁ ଏବେ ସୁଟିଂ କରିନି। ଯେହେତୁ ବହୁତ ଗୁଡ଼ା ମାନେ ପ୍ରଡ଼କ୍ଟ ହେଇଯାଏ, ତ ମୁଁ ସବୁଗୁଡ଼ାର ମାନେ ଆପଣଙ୍କୁ ୟୁଜ୍ କରିକି ଦେଖାଏନି। ଏଇଟା ଯେ ଯେଉଁ ଜିନିଷ ମୁଁ ମୋ ପର୍ସନାଲ୍ ୟୁଜ୍ ପାଇଁ ନେଇଥାଏ, ବେସିକାଲି ଆପଣଙ୍କୁ ଦେଖେଇପାରେ ତାର ମାନେ ୟୁଜ୍ କରିକି। ଯେଉଁଟା ନ ହେଇଥାଏ, ସେଇଟା ମୁଁ ଆପଣଙ୍କୁ ପରେ ସର୍ଟସରେ ଦେଇଦିଏ। ତ ବାକି ଏଇଟା ମୋ ତରଫରୁ ଗୋଟେ ହାଇଲି ରେକମେଣ୍ଡ ପ୍ରଡ଼କ୍ଟ, କାରଣ ମୁଁ ରିଭ୍ୟୁ ରେଟିଂ ଉପରେ ବିଶ୍ୱାସ କରେ ଆଉ ବହୁତ ଜଣ ଏଇଟା ନେଇଛନ୍ତି। ତେଣୁକରି ଏଇଟା ହାଇଲି ରେକମେଣ୍ଡ। ଆପଣ ଯାଆନ୍ତୁ, ବାଏ କରନ୍ତୁ। ଡେସ୍କ୍ରିପସନ୍ରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ସେଠି ଡାଇରେକ୍ଟ ବାଏ କରିପାରିବେ। ଏ ନେକ୍ସଟ ଯେଉଁ ପ୍ରଡ଼କ୍ଟଟା ଦେଖାଉଛି, ମାନେ ଏଇଟା ମୋର ବୋଧେ 7-8 ବର୍ଷ ୟୁଜ୍ କଲିଣି। ଏଇଟା ମାନେ ଆପଣଙ୍କୁ ଦେଖାଉଛି, କିନ୍ତୁ କ୍ୱାଲିଟି ସେତେବେଳେ ଏଇଟା ଫାଷ୍ଟ ଫାଷ୍ଟ ଯେତେବେଳେ ଅନଲାଇନ୍ ସପିଂ କରୁଥିଲି, ମୋତେ ଏଇଟା ବହୁତ ଦରକାର ଥିଲା। କାରଣ ଯେଉଁଠି ବି ଯିବ ଆପଣ, ମାନେ ଆମର ଲାଇଫ୍ ହେଲା ରେଣ୍ଟାଲ୍ ଲାଇଫ୍, ମାନେ ରେଣ୍ଟାଲ୍, ଯେଉଁଠି ରେଣ୍ଟ ଅଛି ଆମକୁ ମାନେ ସେଇଠି ସୁବିଧା, ମାନେ ରେଣ୍ଟେଡ଼ ହାଉସ୍ରେ ଆମର ଜୀବନ କଟୁଛି। ତ ତେଣୁକରି ସବୁବେଳେ ମୁଁ ସେଇ ଜିନିଷ ଖୋଜେ ଯେଉଁଟାକି ସବୁଆଡ଼େ ୟୁଜ୍ କରିହେବ। କଣ୍ଟା ତ ସମସ୍ତେ, ମୁଁ ବାର ବାର ଆପଣଙ୍କୁ ଦେଖାଏ କି ଆପଣ ନିଜ ଘରେ ବି ଚାରିଆଡ଼େ କଣ୍ଟା ଲଗାଇବାକୁ ଯେମିତି ଆପଣଙ୍କୁ ଭଲ ଲାଗିବନି, ସେମିତି ମାନେ କେଉଁଠି ବି ଭଡ଼ାରେ ରହୁଛନ୍ତି, ସମସ୍ତଙ୍କ ଘରଟା ଆପଣଙ୍କୁ ମାନେ ଅସନା ମସନା କରିବାକୁ ଆପଣଙ୍କୁ ବି ଭଲ ଲାଗିବନି। ତ ମୁଁ ଏଇଟା ଟିକେ କେୟାରିଂରେ ରଖିଛି, ତଥାପି ଆପଣଙ୍କୁ ମାନେ ଅସନା ଦେଖାଯାଉଥିବ। ଯେଉଁଠି ଯେତେ ଖୋଳ କରିକି ରଖିଲେ ବି ଆପଣ ମାନେ ୟୁଜ୍ କରୁଛି, ମଝିରେ ମଝିରେ ଖୋଲିକି ଏପଟ ସେପଟ କରିଦେଉଛି, ରଖିଦେଉଛି। ତ ସେଇଥିପାଇଁ ଖୋଳରେ ମାନେ ରଖିଥିଲି ବୋଲି ଆପଣଙ୍କୁ ମନେ ପଡ଼ିଗଲା ଏବେ ଦେଖିବା ପାଇଁ। ତ ଏଇଟା ବେସିକାଲି ଆପଣ ଯେଉଁଠି ମାନେ ଆପଣଙ୍କର କବାଟରେ ହେଲା, ଆପଣଙ୍କର କେଉଁଠି ବି ଏମିତି ଯେଉଁଟା ଆପଣଙ୍କର ମଡ଼ୁଲାର କିଚେନ୍, ଯଦି ଆପଣ କେଉଁଠି ବି ହ୍ୟାଙ୍ଗ କରିବେ, ଏଇଟା ଗୋଟେ ଲାଇଫ୍ ଲଙ୍ଗ୍ ଚଳିଲା ଭଳିଆ ପ୍ରଡ଼କ୍ଟ। ମୁଁ ତ ବହୁତ କଷ୍ଟଲିରେ ନେଇଥିଲି ବୋଧେ, ପ୍ରାଇସ୍ଟା ମନେ ନାହିଁ, ସେଇ 200-300 ଭିତରେ ନେଇଥିଲି। ଏବେ ତ ବହୁତ କମ୍ କଷ୍ଟ ହେଇଗଲାଣି। ଯଦି ଆପଣଙ୍କୁ ଏଇଟା ମିଶୋରୁ କିଣିବାର ଥିବ, ମିଶୋରେ ଦେଇଦେବି। ଫ୍ଲିପକାର୍ଟରେ କିଣିବାର ଥିବ, ଆପଣ ତିନିଟା ଦୁଇଟା ତିନିଟା ଲିଙ୍କ୍ ଦେଇଦେବି, ଯେଉଁଠି ଆପଣଙ୍କୁ ସୁବିଧା ହେବ ଆପଣ ନେଇଯିବେ। କାରଣ ମୋତେ ଲାଗୁଛି ଏତେ ହାଇ କ୍ୱାଲିଟିର କେବଳ ଆମାଜନ୍ ଫ୍ଲିପକାର୍ଟରେ ମିଳିବ ବୋଧେ, ମିଶୋରେ ମିଳିବ କି ନାହିଁ। ଯଦି ତାର ଲିଙ୍କ୍ ଥିବ, ଭଲ କ୍ୱାଲିଟି, ଭଲ ରିଭ୍ୟୁରେ, ମୁଁ ନିହାତି ଦେଇଦେବି। ଲିଙ୍କ୍ ଦୁଇ ତିନିଟା ଦେଇଦେଲେ ଆପଣ ବାଏ କରିପାରିବେ, ବହୁତ ବଢ଼ିଆ କ୍ୱାଲିଟି। ଆଉ ଏଇଠି ଛଅ ସାତଟା ମାନେ କପଡ଼ା ରଖିପାରିବେ। ବେସିକାଲି ଆମେ ବାହାରୁ ଅଫିସରୁ ଯେଉଁଠି ବି ଯିଏ ଯେତେବେଳେ ଆସନ୍ତି, ତ କପଡ଼ା ହ୍ୟାଙ୍ଗ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଆପଣ ଡୋରରେ।
ହ୍ୟାଙ୍ଗ କରିଦେବେ। ଏଇଟା କେଉଁଠି କଣ୍ଟା ଫଣ୍ଟା ଦରକାର ନାହିଁ। ମାନେ କୁହନ୍ତି ଯେଉଁଟା ବିନା କଣା କରିକି ଆପଣ ଗୋଟେ କପଡ଼ା ହ୍ୟାଙ୍ଗର ରଖିପାରିବେ। ମୁଁ ତ କପଡ଼ା ରଖିବା ପାଇଁ ଏଇଟା ବେସିକାଲି ନେଇଛି। ଆପଣ ଆପଣଙ୍କ ହିସାବରେ ଆରେଞ୍ଜ କରିପାରନ୍ତି, ପର୍ସ, ଭେନିଟି ଯାହା ରଖିପାରିବେ। ତ ମୋ ତରଫରୁ ଏଇଟା ବି ହାଇଲି ରେକମେଣ୍ଡ ପ୍ରଡ଼କ୍ଟ। ଏଇଟା ଆପଣ ଯାଆନ୍ତୁ, ବାଏ କରନ୍ତୁ। ନେକ୍ସଟ ଯେଉଁଟା ଦେଖାଉଛି, ଆଜିର ଲାଷ୍ଟ ପ୍ରଡ଼କ୍ଟ। ତ ମୋତେ କ୍ରାଫ୍ଟ ୱାର୍କ କରିବାକୁ ବହୁତ ଭଲ ଲାଗେ। ତ ଏମିତି ତ ଗ୍ଲୁରେ, ସାଧାରଣ ଗ୍ଲୁରେ ବହୁତ ବାହାରିଯାଏ। ତ ଏଇଟା ଗୋଟେ ଗ୍ଲୁ ଗନ୍ ମୁଁ ନେଇଥିଲି। ଏଇଟା ବି ଆମାଜନରୁ ନେଇଥିଲି। ତ ଯେହେତୁ ଏଇଟା ଗୋଟେ ଆମାଜନର ହଲ୍, ତା ଘରେ ଆମେ ବିଭିନ୍ନ ପ୍ରକାର ଜିନିଷ କେଉଁଠି ମାନେ ଜିନିଷ ମୋର ବେସିକାଲି ମୁଁ କ'ଣ କରେ, ଯେଉଁଟା ସେରାମିକ୍ ଜିନିଷ ହେଇଗଲା, ଚିନାମାଟିର ଜିନିଷ ହେଇଗଲା, କେଉଁଠି ଭାଙ୍ଗି ତୁଟି ଗଲେ ସେଇଟା ଯୋଡ଼ିବା ବହୁତ ମୁସ୍କିଲ ହୁଏ, କିମ୍ବା କୌଣସି ଜିନିଷ ଭାଙ୍ଗିଗଲେ ଏଇଟା କିନ୍ତୁ ଇଜିଲି ଆପଣ ଯଦି ତାକୁ ଯୋଡ଼ିବେ ନା, ବହୁତ ଶୀଘ୍ର ଯୋଡ଼ି ହେଇଯିବ। ୟାର କାମ ହେଲା ୟାକୁ ମାନେ ଗୋଟେ ଗନ୍ ଟାଇପ୍ର ଇଏ ଦେଖାହେଉଛି, ପଛଆଡ଼େ ତାର ଗ୍ଲୁଟା ଲାଗିଛି, ଦେଖିଥିବେ ଲମ୍ବା। ଏମିତି ମୋତେ 20-25 ପିସ୍ ରିସିଭ୍ ହେଇଥିଲା। ଯେମିତି ମୁଁ କହୁଛି, 6-7 ବର୍ଷ ହେଲା ଇଏ ୟୁଜ୍ ହେଉଛି ମୋର। ମୋ ଘରେ କେଉଁଠି ଛୋଟ ମୋଟ କାମ ହେଲା, ମୁଁ ତାକୁ ୟୁଜ୍ରେ ନିଏ। ଏଇଟା ବାସ୍ ୟାର ୱେୟାର ଦିଆହେଇଛି। ଏଇଟା ଆପଣ ଇଲେକ୍ଟ୍ରିକାଲ ଯେହେତୁ ୱେୟାରଟାକୁ ଗୁଞ୍ଜିଦେବେ। କିଛି ଲୋକ ଜାଣିଥିବେ, ତା ଭିତରୁ କିଛି ଲୋକ ଜାଣିନାହାନ୍ତି, ସେମାନଙ୍କ ନଲେଜ ପାଇଁ କହୁଛି। ତ ଏଇଠି ତାର ଗୋଟେ ସୁଇଚ୍ ବି ଦିଆହେଇଛି, ଯେଉଁଟାକି ରେଡ଼୍ ସୁଇଚ୍। ଏଠି ଅନ୍ କରିବେ, ପ୍ଲଗ୍ ତ ଅନ୍ କରିକି ଆସିବେ। ୟା ଉପରେ ବି ଗୋଟେ ସୁଇଚ୍ ଦିଆହେଇଛି। ଆଉ ଏଇଠି ଯେଉଁ ଅରେଞ୍ଜ କଲର୍ର ଦିଆହେଇଛି, ସେଇଠି ଆପଣ ଯେତେବେଳେ ହିଟ୍ ହେଇଯାଉଛି, ତାକୁ ମାନେ ଦାବିଲେ ସେ ଆପଣଙ୍କର ଗ୍ଲୁଟା ବାହାରିବ। ଗ୍ଲୁଟା ବାହାରିଲେ ଆପଣ ୟୁଜ୍ରେ ନେଇପାରିବେ। ଆଉ ଏ ଗ୍ଲୁଟା ସାଙ୍ଗେ ସାଙ୍ଗେ ଶୁଖିଯିବ, ସାଙ୍ଗେ ସାଙ୍ଗେ ମାନେ ଚିପକି ବି ଯିବ। ଆଉ ଇଜିଲି ଆପଣ କେଉଁଠିକି ନେଇକି ଯାଇପାରିବେ। ଯଦି ଆପଣଙ୍କୁ କୌଣସି ଛୋଟ ମୋଟ, ଏବେ ଯେମିତି ମୋ ପୁଅ ପ୍ରୋଜେକ୍ଟ କାମ କରୁଛି, ତା ପାଇଁ ବହୁତ ଦରକାର ହେଉଛି ଏ ଗ୍ଲୁ ଗନ୍, କାରଣ ପ୍ରୋଜେକ୍ଟ କାମରେ ବେଶୀ ଗ୍ଲୁ ଗନ୍ର ଆବଶ୍ୟକ ହୁଏ। ଯଦି ଆପଣଙ୍କ ପିଲାଙ୍କର ଦରକାର ହେଉଛି କି ଆପଣଙ୍କର ନିଜର ଆବଶ୍ୟକ, ମାନେ ଆବଶ୍ୟକତା ଅନୁସାରେ ଆପଣ ନେଇପାରନ୍ତି। ତ ମୁଁ ଯେତିକି ପ୍ରଡ଼କ୍ଟ ଦେଖେଇଛି, ଏଗୁଡ଼ା ସବୁ ମୋ ରିଏଲ୍ ଲାଇଫ୍ରେ ବହୁତ ବହୁତ ମୋତେ ହେଲ୍ପ କରନ୍ତି। ବେସିକାଲି ମୋତେ ଯେଉଁମାନେ ମାନେ ଯେଉଁ ଜିନିଷ ଗୁଡ଼ା ବେଶୀ ମୋ ରିଏଲ୍ ଲାଇଫ୍ରେ ୟୁଜଫୁଲ୍ ରହେ, ମୁଁ ବେଶୀ ସେଗୁଡ଼ା ସେୟାର କରେ। ବାକି ଅଲଗା ଜିନିଷ ତ ଆପଣଙ୍କ ରେକମେଣ୍ଡେସନ୍ ଅନୁସାରେ, ଆପଣଙ୍କ ମାନେ ଅନୁସାରେ ମୁଁ ବନାଏ। ତ ଆଜିର ଏଇ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ସାଙ୍ଗସାଥିରେ ନିହାତି ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଭିଡ଼ିଓ ପସନ୍ଦ ଆସୁଛି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ମୋତେ ବହୁତ ଆଗକୁ ନେଇଯିବ, ତେଣୁକରି ଆପଣମାନେ ନିହାତି ଲାଇକ୍ କରିକି ଯିବେ। ତ ଆଜିର ଭିଡ଼ିଓରେ ବାସ୍ ଏତିକି ରହିଲି, ନମସ୍କାର।